ହରିଓମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢ଼ିବା। ଆଗରୁ ଆମେ ପଢ଼ିଥିଲେ ଉପାସନା ପୀଠ, ବିଭିନ୍ନ ଧର୍ମ ଲୋକମାନେ କେମିତି ତାଙ୍କର ଧର୍ମାନୁଷ୍ଠାନ ଅଲଗା ଅଲଗା ଅଛି, ତାଙ୍କର ଗ୍ରନ୍ଥ ମଧ୍ୟ ଅଲଗା ଥିଲା, ଆମେ ଆଗରୁ ପଢ଼ିଥିଲେ। ଆଜି ଆମେ ପଢ଼ିବା ପର୍ବପର୍ବାଣୀ। ଆମେ କେମିତି ବିଭିନ୍ନ 12 ମାସର 13 ପର୍ବ ଯେପରି ଆମେ ଯେମିତି ପର୍ବପର୍ବାଣୀ ସେମିତି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମେ ପାଳନ କରିଥାନ୍ତି। ସେଥିମଧ୍ୟରୁ ଆମେ କ'ଣ କ'ଣ ଅଛି ପଢ଼ିବା। ଆମ ଦେଶରେ ଅନେକ ଧର୍ମ ଓ ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ବିଭିନ୍ନ ଧର୍ମର ଲୋକ ଭିନ୍ନ ଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାନ୍ତି। ସେଥିମଧ୍ୟରୁ କେତେକ ପର୍ବ କୃଷିଭିତ୍ତିକ ହୋଇଥିବା ବେଳେ କେତେକ ପର୍ବ ଧାର୍ମିକ। କେତେକ ପର୍ବ କୃଷିଭିତ୍ତିକ ଆଉ କେତେକ ପର୍ବ ଧାର୍ମିକ, ମାନେ ସମସ୍ତେ ପାଳନ କରିଥାନ୍ତି। ହିନ୍ଦୁମାନେ ହୋଲି ପର୍ବରେ ରାଧାକୃଷ୍ଣଙ୍କୁ ଆରାଧନା କରିଥାନ୍ତି ଓ ବିଭିନ୍ନ ରଙ୍ଗ ବୋଳାବୋଳି ହୋଇ ପାଳନ କରିଥାନ୍ତି। ତାହେଲେ ହିନ୍ଦୁମାନେ ହୋଲି ପର୍ବରେ କାହାକୁ ପୂଜା କରନ୍ତି? ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ଆଉ ତାଙ୍କର ତା ପରଦିନ କ'ଣ କରନ୍ତି? ହୋଲି ପର୍ବରେ ଆଉ କ'ଣ କରନ୍ତି? ରଙ୍ଗ ବୋଳାବୋଳି। ଆମେ ରଙ୍ଗ ଖେଳନ୍ତି ନା ସମସ୍ତେ? ତାହେଲେ ହୋଲି ପର୍ବରେ ଆମେ ରଙ୍ଗ ବୋଳାବୋଳି ହୁଅନ୍ତି, ରାଧାକୃଷ୍ଣଙ୍କୁ ଆମେ ମଧ୍ୟ ପୂଜା କରନ୍ତି। ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତା ପରଦିନ କାଳୀ ପୂଜା ହୁଏ। ଏହି ଦିନରେ ଘରେ ଦୀପ ଜାଳି ବାଣ ଫୁଟାଇଥାନ୍ତି। ଦୀପାବଳିରେ ଆମେ ସମସ୍ତେ, ଏବେ ଦୀପାବଳି ଗଲା, ଦୀପାବଳି ଆମେ ସମସ୍ତେ କ'ଣ ଦୀପ ଲଗାଇବା, ନୂଆ ଡ୍ରେସ୍ ପିନ୍ଧନ୍ତି, ଦୀପ ଲଗାନ୍ତି, ପିଠାପଣା କରି ଖାଆନ୍ତି। ସେଦିନ କାହାକୁ ପୂଜା କରାଯାଏ? ମା ଲକ୍ଷ୍ମୀକୁ ପୂଜା କରାଯାଏ। ତା ପରଦିନ କାଳୀ ପୂଜା ହୋଇଥାଏ। ଦଶହରାରେ ଦେବୀ ଦୁର୍ଗାକୁ ପୂଜା କରାଯାଏ। ଏହି ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ଦଶହରାରେ ଆମର ଦେବୀ ଦୁର୍ଗାକୁ ପୂଜା କରିଥାନ୍ତି, ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜା କରନ୍ତି। ଦେଖିଛନ୍ତି, ଦେବୀ ଦୁର୍ଗା ଆମର ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ହାତରେ ଧରିଛନ୍ତି ନା ନାହିଁ? ସେ ତାଙ୍କର ଅସ୍ତ୍ରଶସ୍ତ୍ର ପୂଜା କରନ୍ତି। ଆଉ ଆମେ କ'ଣ ଦୁର୍ଗାକୁ ଆମେ ଦଶହରାରେ ପୂଜା କରନ୍ତି। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ରଥ ଉପରେ ବିଜେ କରି ପୂଜା ପାଆନ୍ତି। ତାହେଲେ ରଥଯାତ୍ରା କ'ଣ କରନ୍ତି? ରଥଯାତ୍ରା ଆମେ ଦେଖିଛନ୍ତି ନା ସମସ୍ତେ? ରଥଯାତ୍ରା ପୁରୀରେ ପ୍ରସିଦ୍ଧ ରଥଯାତ୍ରା। ତାହେଲେ ଏହି ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଜଣଙ୍କୁ ତିନୋଟି ରଥରେ ଆମର ବିଜେ କରି, ପୁରୀରେ ଆମର ତିନୋଟି ରଥରେ ନିଅନ୍ତି ନା ନାହିଁ? ବିଜେ କରି ସେ ମାଉସୀ ମାଙ୍କ ମନ୍ଦିରକୁ ଯାଇଥାନ୍ତି। ତେଣୁ ହିନ୍ଦୁମାନେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାନ୍ତି। ତାହେଲେ ଆମେ ଯେଉଁ ପାଳନ କରୁଛନ୍ତି, ଆମେ ପୁଣି ଡିସେମ୍ବର 25 ଆସିବ, ବଡ଼ଦିନ ପାଳନ କରିବା। ହଁ, ଡିସେମ୍ବର ଆମର ଜାନୁଆରୀ 1 ଆସିବ, ନୂଆବର୍ଷ ପାଳନ କରିବା। କିନ୍ତୁ ଆମର ହିନ୍ଦୁମାନଙ୍କର ପର୍ବ ଅନୁଯାୟୀ ଆମର ହିନ୍ଦୁମାନେ ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁ ଏପ୍ରିଲ ମାସ ଆମେ କହୁଛନ୍ତି, ଚୈତ୍ର ଶୁକ୍ଳ ପ୍ରତିପଦାରେ ଆମର ନୂଆବର୍ଷ। ଆମର ନୂଆ ବର୍ଷ ହେଉଛି କେବେ? ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ, ମାନେ ଆମର ନୂଆ ବର୍ଷ ସେଇଠୁ ଷ୍ଟାର୍ଟ ହେବ। କେଉଁଠୁ? ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଆମର ହିନ୍ଦୁମାନଙ୍କର ନୂଆ ବର୍ଷ ପାଳନ କରାଯାଏ। କିନ୍ତୁ ଆମେ ଏଇଟା ଆମର ପର୍ବ ନୁହେଁ, ନୂଆ ଜାନୁଆରୀ 1 କିମ୍ବା ବଡ଼ଦିନ ଡିସେମ୍ବର 25, ସେଇଟା ଆମର ନୁହେଁ, କିନ୍ତୁ ଆମେ ପାଳନ କରୁଛନ୍ତି। କିନ୍ତୁ ଆମର ହିନ୍ଦୁମାନଙ୍କର ନୂଆ ବର୍ଷ କେବେ? ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଆମର ରାଷ୍ଟ୍ରୀୟ ନବବର୍ଷ ଆରମ୍ଭ ହୋଇଥାଏ ଆଉ ପାଳନ ଆମେ ଏଠି କରିବା। ମୁସଲମାନମାନେ ଇଦ୍ ମହରମକୁ ଧୁମଧାମରେ ପାଳନ କରିଥାନ୍ତି। ଇଦ୍ ମୁବାରକ କହି ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ଖ୍ରୀଷ୍ଟିଆନମାନେ ଡିସେମ୍ବର 25ରେ ବଡ଼ଦିନକୁ ମହାଆଡ଼ମ୍ବରରେ ପାଳନ କରନ୍ତି। ତାହେଲେ ଡିସେମ୍ବର 25ଟା କେଉଁମାନଙ୍କର ପର୍ବ? ଖ୍ରୀଷ୍ଟିଆନମାନଙ୍କର ପର୍ବ। ସେମାନେ ଖ୍ରୀଷ୍ଟିଆନମାନେ ଧୁମଧାମରେ ସେଇ ବଡ଼ଦିନକୁ ସେମାନେ ପାଳନ କରିଥାନ୍ତି। ତାହେଲେ ମୁସଲମାନମାନେ କେଉଁ କେଉଁ ପର୍ବ ପାଳନ କରନ୍ତି? ମୁସଲମାନମାନେ ଇଦ୍ ଆଉ ମହରମକୁ ଧୁମଧାମରେ ପାଳନ କରନ୍ତି। ସେମାନେ ପରସ୍ପରକୁ ଇଦ୍ ମୁବାରକ କହି ଅଭିନନ୍ଦନ ଜଣାଇଥାନ୍ତି ବା କୁଣ୍ଢେଇଥାନ୍ତି। ସେଇଭଳି ଖ୍ରୀଷ୍ଟିଆନ ମାନେ ତାହେଲେ କେବଳ ଡିସେମ୍ବର 25 ତାଙ୍କର ପର୍ବ। ସେ ଡିସେମ୍ବର, ଏବେ ଯେଉଁ ଆମର ଡିସେମ୍ବର ମାସ ଚାଲିଛି, ସେ ଡିସେମ୍ବର 25ରେ ସେ ଖ୍ରୀଷ୍ଟିଆନ ମାନଙ୍କର ପର୍ବ, ସେଇ ବଡ଼ଦିନକୁ ଆମେ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଏ ଡିସେମ୍ବର 25 ଖ୍ରୀଷ୍ଟିଆନ ମାନଙ୍କର ସେ ବଡ଼ଦିନକୁ ଧୁମଧାମରେ ସେ ପାଳନ କରନ୍ତି, ତାଙ୍କର ସେଟା ପର୍ବ। ଆମର ଯେମିତି ସେ ହୋଲି, ଦଶହରା, ଦୀପାବଳି, ସେ ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଆମେ ବିଭିନ୍ନ ପ୍ରକାର ପର୍ବ ପାଳନ କରୁଛନ୍ତି। କିନ୍ତୁ ସେ ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ ପର୍ବ, ସେ ଡିସେମ୍ବର 25କୁ ସେ ବଡ଼ଦିନ ଭାବରେ ପାଳନ କରନ୍ତି। ସେମିତି ମୁସଲମାନ ମାନେ ସେ ଇଦ୍ ଆଉ ମହରମ ଦୁଇଟି ପର୍ବ ସେ ପାଳନ କରନ୍ତି ଆଉ ଇଦ୍ ମୁବାରକ କହି ପରସ୍ପରକୁ ସେ ଅଭିନନ୍ଦନ ଜଣାଇଥାନ୍ତି। ତାହେଲେ ରଥଯାତ୍ରା ଆମେ ଜାଣିଲେ, ରଥଯାତ୍ରା କେଉଁ କେଉଁ ଠାକୁରକୁ ବସାନ୍ତି? ଆମର ରଥଯାତ୍ରାରେ ତିନି ଠାକୁର, ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ତିନି ଠାକୁରକୁ ତିନୋଟି ରଥ ଉପରେ ବିଜେ କରି ସେ କ'ଣ କରନ୍ତି? ପୁରୀ ରଥଯାତ୍ରା ଦେଖିଛ ତ? ସେ ପୁରୀ ରଥଯାତ୍ରାକୁ ତିନୋଟି ରଥରେ ତିନି ଠାକୁରକୁ ବସେଇ ସେ ମାଉସୀ ମା ମନ୍ଦିରକୁ ଟାଣି ଟାଣି ଆମର ନେଇଥାନ୍ତି। ସେଇଭଳି ଆମର ତାହେଲେ ଏଠୁ ଆମେ ଜାଣିଲେ ହିନ୍ଦୁମାନେ ହୋଲି ପର୍ବରେ।
ପୂଜା କରିଥାନ୍ତି ଆଉ ରଙ୍ଗ ମଧ୍ୟ ବୋଳାବୋଳି ହୋଇଥାନ୍ତି। ଆଉ ଦୀପାବଳିରେ କାହାକୁ ପୂଜା କରନ୍ତି? ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଦୀପାବଳି ପ୍ରଥମ ଦିନ ଯେଉଁ ଦୀପାବଳି ହୁଏ, ଦୀପାବଳି ପରଦିନ କାଳୀ ପୂଜା ହୁଏ। ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତା ପରଦିନ କାଳୀ ପୂଜା ହୋଇଥାଏ। ଦୀପାବଳି ପର୍ବରେ ଆମେ ସବୁ କ'ଣ କରୁ? ଦୀପାବଳି ପର୍ବରେ ଦୀପ ଲଗାଉ, ବାଣ ଫୁଟାଉ, ନାଇଁ? ଏ ବର୍ଷ କ'ଣ କରୋନା ପାଇଁ ଆମର ବାଣ ଫୁଟା ପାଇଁ ମନା ହେଇଥିଲା, କିନ୍ତୁ ଆମେ ଦୀପ ଲଗେଇଲେ କି ନାହିଁ? ନୂଆ ଡ୍ରେସ୍ ପିନ୍ଧିଥିଲେ, ନାଇଁ କି? ତାହେଲେ ଦୀପାବଳିରେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁ, ତା ପରଦିନ କ'ଣ କରୁ? କାଳୀ ପୂଜା ହୋଇଥାଏ। ସେଭଳି ଦଶହରାରେ କ'ଣ କରାଯାଏ? ଦଶହରାରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ଦେବୀ ଦୁର୍ଗା ତାଙ୍କର ହାତରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରିଥାନ୍ତି ନା? ଆଉ ଏମିତି ମଧ୍ୟ ବାହାରେ ମଧ୍ୟ ଆମର ଯେତେବେଳେ ଘରେ ମାନେ ଦଶହରା ପର୍ବ ଦୋକାନ ମାନଙ୍କରେ ମଧ୍ୟ ପାଳନ କରନ୍ତି, ସେ ତାଙ୍କର ପୂଜା କରୁଛନ୍ତି ନା ନାହିଁ? ସେଇଭଳି ତାହେଲେ ଆମେ ଜାଣିଲେ ଏଠୁ କ'ଣ, ହିନ୍ଦୁମାନେ କେବେ ଆମର ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛନ୍ତି? ହିନ୍ଦୁମାନେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଆମର ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାନ୍ତି। ସେଇଟା ଆମର ନୂଆବର୍ଷ ରୂପେ ଆମେ ସେଇଦିନ ପାଳନ କରିବା କଥା। କେବେ ରାଷ୍ଟ୍ରୀୟ ନବବର୍ଷ? କେବେ? ଚୈତ୍ର ଶୁକ୍ଳ ପ୍ରତିପଦା। ତାହେଲେ ଏଠୁ ଆମେ ଦେଖିବା ପ୍ରଥମେ ବିଷୟ ନା କ'ଣ? ପର୍ବପର୍ବାଣୀ। ହେଲା, ଆମ ପର୍ବ ପଢ଼ିବା। ପ୍ରଥମେ ଫାଷ୍ଟ କ'ଣ ଆମେ ଦେଖିଲେ? ହିନ୍ଦୁମାନେ କ'ଣ ପର୍ବ ପାଳନ କରନ୍ତି? ହିନ୍ଦୁମାନେ ତ ବିଭିନ୍ନ ପ୍ରକାର ପର୍ବ ପାଳନ କରନ୍ତି, କିନ୍ତୁ ହିନ୍ଦୁମାନେ ହୋଲି ପର୍ବରେ ରାଧାକୃଷ୍ଣଙ୍କୁ ପୂଜା କରିଥାନ୍ତି। ତାହେଲେ ହୋଲିରେ ଆମେ କାହାକୁ ପୂଜା କରନ୍ତି? ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ସେଇଭଳି ଆଉ କ'ଣ କରନ୍ତି? ହୋଲିରେ ଆମେ କ'ଣ କ'ଣ କରାଯାଏ ଆମେ ଜାଣିଛନ୍ତି ସମସ୍ତେ, ଲେଖିବା। ହୋଲି ପର୍ବରେ ଆଉ କ'ଣ କରନ୍ତି ଆମେ? ହୋଲି ପର୍ବରେ ଆମେ ରଙ୍ଗ ବୋଳାବୋଳି ହୁଅନ୍ତି, ନାଇଁ? ହଁ, ସେଇଭଳି ଦୀପାବଳି ପର୍ବରେ କାହାକୁ ପୂଜା କରାଯାଏ? ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଉ ତା ପରଦିନ କ'ଣ କରାଯାଏ? ତା ପରଦିନ କେବେ ହୁଏ? ତା ପରଦିନ କାଳୀ ପୂଜା ହୋଇଥାଏ। ସେଇଭଳି ରଥଯାତ୍ରା, ଦଶହରାରେ କାହାକୁ ପୂଜା କରାଯାଏ? ଦଶହରାରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ଦଶହରା ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରନ୍ତି, ନାଇଁ? ଆଉ ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜା ହେଇଥାଏ। ହଁ, ସେଇଭଳି ରଥଯାତ୍ରାରେ ଆମେ କୋଉ କୋଉ ଠାକୁର ବସିଥାନ୍ତି ରଥ ଉପରେ? ରଥଯାତ୍ରାରେ ରଥ ଉପରେ କିଏ କିଏ ବସିଥାନ୍ତି? ରଥଯାତ୍ରାରେ ରଥ ଉପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଓ ସୁଭଦ୍ରା ବିଜେ କରିଥାନ୍ତି। ତାହେଲେ ରଥଯାତ୍ରାରେ ଆମେ କୋଉ କୋଉ ଠାକୁରଙ୍କୁ ପୂଜା କରନ୍ତି?
ଦେବୀ କ'ଣ ସୁଭଦ୍ରା, ସେ ପ୍ରଭୁ ଜଗନ୍ନାଥ ବଳଭଦ୍ର ରଥ ଉପରେ ବସିଥାନ୍ତି। ତାହେଲେ ଆମର ହିନ୍ଦୁ ନବବର୍ଷ କେବେ ପରୀକ୍ଷାରେ ପଡ଼ିବ? ହିନ୍ଦୁ ନବବର୍ଷ କେବେ? ହିନ୍ଦୁ ନବବର୍ଷ ବା ନୂଆ ବର୍ଷ ଆମେ ପାଳନ କରିବା କେବେ? ହିନ୍ଦୁମାନେ ହିନ୍ଦୁ ନବବର୍ଷ କେବେ ପାଳନ କରାଯାଏ? ଚୈତ୍ର ଶୁକ୍ଳ ପ୍ରତିପଦା। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ଆମର କ'ଣ ନୂଆ ବର୍ଷ ଆମେ ପାଳନ କରିବା ଦରକାର। ନାଇଁ, ପାଳନ କରିବା କଥା ଆମେ। ତାହେଲେ ମୁସଲମାନ ମାନେ କୋଉ ପର୍ବ ପାଳନ କରନ୍ତି? ମୁସଲମାନ ମାନେ ଇଦ୍ ଆଉ ମହରମ, ତାଙ୍କ ସେ ଧୁମଧାମ ପାଳନ କରିବେ। ଇଦ୍ ଆଉ ମହରମ ଧୁମଧାମରେ ପାଳନ କରନ୍ତି। ହେଲା, ସେଇଭଳି ପରସ୍ପର ସେ ଇଦ୍ ମୁବାରକ କରନ୍ତି, ଅଭିନନ୍ଦନ ଜଣାନ୍ତି। ତାପରେ ଖ୍ରୀଷ୍ଟିଆନ ମାନେ କେଉଁ ପର୍ବ ପାଳନ କରନ୍ତି? ଖ୍ରୀଷ୍ଟିଆନ ମାନେ କ'ଣ କରନ୍ତି? ଡିସେମ୍ବର 25 ବଡ଼ଦିନ ରୂପେ ସେ ପାଳନ କରନ୍ତି, ଧୁମଧାମରେ ସେ ପାଳନ କରନ୍ତି ଡିସେମ୍ବର 25। ବଡ଼ଦିନ ରୂପେ ଡିସେମ୍ବର 25କୁ ସେ ଧୁମଧାମରେ ପାଳନ କରନ୍ତି। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ତାହେଲେ ଆମର ହିନ୍ଦୁ ନବବର୍ଷ କେବେ? ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ। ଆଉ ଡିସେମ୍ବର 25 କେଉଁମାନଙ୍କର ପର୍ବ? ଖ୍ରୀଷ୍ଟିଆନ ମାନଙ୍କର ପର୍ବ। ମୁସଲମାନ ମାନେ କେଉଁ କେଉଁ ପର୍ବ ପାଳନ କରନ୍ତି? ଇଦ୍ ଆଉ ମହରମ। ସେ ପରସ୍ପରକୁ ଇଦ୍ ମୁବାରକ କହି ଅଭିନନ୍ଦନ ଜଣାନ୍ତି ବା କୁଣ୍ଢାଇଥାନ୍ତି। ସେଭଳି ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତା ପରଦିନ କାଳୀ ପୂଜା ହୋଇଥାଏ। ଦଶହରାରେ ଦେବୀ ଦୁର୍ଗାକୁ ପୂଜା କରାଯାଏ, ସେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ସେଦିନ ପୂଜା କରାଯାଏ। ହଁ, ହିନ୍ଦୁମାନେ ହୋଲି ପର୍ବରେ କ'ଣ କାହାକୁ ପୂଜା କରାଯାଏ? ହୋଲି ପର୍ବରେ ରାଧାକୃଷ୍ଣଙ୍କୁ ପୂଜା କରନ୍ତି, ରଙ୍ଗ ବୋଳାବୋଳି ହୋଇଥାନ୍ତି। ହଁ, ତାପରେ ରଥଯାତ୍ରାରେ ମଧ୍ୟ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥ ଉପରେ ବିଜେ କରିଥାନ୍ତି ବା ଠାକୁରକୁ ପୂଜା କରାଯାଏ। ଏଇ ବିଷୟଟିକୁ ଭଲ ଭାବରେ ଏତିକି ଆମେ ପଢ଼ିବା, ତାପର କ୍ଲାସ୍ରେ ଆମେ ପଢ଼ିବା। ତାହେଲେ ଆମେ ଜାଣିଲେ କ'ଣ? ହିନ୍ଦୁମାନେ କେଉଁ ପର୍ବ ପାଳନ କରନ୍ତି ଆମେ ଜାଣିଲେ ତ? ହିନ୍ଦୁମାନେ ଆମେ ରଥଯାତ୍ରା ପାଳନ କରନ୍ତି, ହୋଲି ପାଳନ କରନ୍ତି, ଦଶହରା ପାଳନ କରନ୍ତି। ହଁ, ସେ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଯେତେ ସବୁ ପୂଜା ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ମୁସଲମାନ ମାନେ କେଉଁ ପର୍ବ ପାଳନ କରନ୍ତି? ମୁସଲମାନ ମାନେ ବିଶେଷ ସେମାନେ ଇଦ୍ ଆଉ ମହରମକୁ ଧୁମଧାମରେ ପାଳନ କରନ୍ତି। ତାଙ୍କର ପର୍ବ ସେ ଇଦ୍ ଆଉ ମହରମ। ଖ୍ରୀଷ୍ଟିଆନ ମାନେ ଖାଲି ଗୋଟିଏ ପର୍ବ, ସେ ଡିସେମ୍ବର 25କୁ ଧୁମଧାମରେ ପାଳନ କରନ୍ତି। ଖ୍ରୀଷ୍ଟିଆନ ମାନେ ଡିସେମ୍ବର 25 କାହା ଖ୍ରୀଷ୍ଟମାସ ଡେ ଆମେ କହୁଛେ ଡିସେମ୍ବର 25। ଡିସେମ୍ବର କାହା ଜନ୍ମଦିନ? ସେ ଡିସେମ୍ବର 25 ମହାପୁରୁଷ ଯୀଶୁଙ୍କର ଜନ୍ମଦିନ। ଆମେ ଆଗରୁ ପଢ଼ିଥିଲେ, ପୂର୍ବରୁ ଉପାସନା ପୀଠରେ ଆମେ ପଢ଼ୁନଥିଲେ, ଡିସେମ୍ବର 25 ଯୀଶୁ, ମହାପୁରୁଷ ଯୀଶୁଙ୍କର ଜନ୍ମ, ସେ ଡିସେମ୍ବର 25କୁ ସେ ବଡ଼ଦିନ ରୂପେ ପାଳନ କରନ୍ତି। ହେଲା, ଘକା ଘରେ ଖାତାରେ ଆମେ ଏକ ଲେଖିବା। ଘକା, ହିନ୍ଦୁ ନବବର୍ଷ କେବେ? ହିନ୍ଦୁ ନବବର୍ଷ କେବେ ପାଳନ କରାଯାଏ? ହିନ୍ଦୁ ନବବର୍ଷ କେବେ ପାଳନ କରାଯାଏ? ସେଇଭଳି ରାଷ୍ଟ୍ରୀୟ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ କେବେ ପାଳନ କରାଯାଏ ବା ହିନ୍ଦୁ ନବବର୍ଷ କଲେ ବି ହେବ। ସେଇଭଳି ରଥଯାତ୍ରାରେ କେଉଁ କେଉଁ ଠାକୁର ବିଜେ କରିଥାନ୍ତି?
କେଉଁ କେଉଁ ଠାକୁର ରଥଯାତ୍ରାରେ କେଉଁ କେଉଁ ଠାକୁର ବିଜେ କରିଥାନ୍ତି? ସେଭଳି ମୁସଲମାନ ମାନେ କ'ଣ ପର୍ବ ପାଳନ କରନ୍ତି? ମୁସଲମାନ ମାନେ କେଉଁ ପର୍ବ ପାଳନ କରନ୍ତି?
କେତେ ପ୍ରଶ୍ନ ଦଉଛ?
ହେଲା, ତାହେଲେ ଏଇ ତିନିଟା ଆମେ ଲେଖିବା ଖାତାରେ, ତାର ଉତ୍ତର ମଧ୍ୟ ଲେଖିବା। ତା ପର କ୍ଲାସରେ ଆମେ ପଢ଼ିବା ଜାତୀୟ ପର୍ବ। ଘରେ ଭଲ ଭାବରେ ଅଭ୍ୟାସ କରିବା।